ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବିରଜା କ୍ଷେତ୍ର। ପ୍ରଥମ ଯାଜପୁର ଗସ୍ତକୁ ସ୍ମରଣୀୟ କରିବାକୁ ବ୍ୟାପକ ଆୟୋଜନ। ନାଭିଗାରେ ପିଣ୍ଡଦାନ କରିବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ 16 ବ୍ରାହ୍ମଣ, 32 ସେବାୟତ। ଭାରତ ଉପରେ ଟାରିଫ କମାଇଲା ଆମେରିକା। 25ରୁ 18%କୁ ଖସିଲା ଶୁଳ୍କ। ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସୂଚନା। ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ସୁଧୁରିପାରେ ଆମେରିକା ଭାରତ ବାଣିଜ୍ୟ ବିବାଦ। ନୂଆ ଏନ୍ଏସି ପୌରପାଳିକା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 18 ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 31ରେ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ବି ଫିଟିଲା ବାଟ। ରାଜ୍ୟର ଲଘୁ ଖଣିଜ ନୀତିରେ ବଡ଼ ପରିବର୍ତ୍ତନ। ଏଣିକି ଲଘୁ ଖଣିଜ ଉତ୍ତୋଳନ ପାଇଁ ରୟାଲ୍ଟି ସହ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ବିଜ୍ଞପ୍ତି। ଯାଜପୁର ଡିଏମ୍ଏଫ୍ ଗଠନ ବିଜ୍ଞପ୍ତି ଆଂଶିକ ରଦ୍ଦ। 4 ସପ୍ତାହ ଭିତରେ ପୁନର୍ଗଠନ ପାଇଁ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଖଣି ନଥିବା ଅଞ୍ଚଳର 3 ସରପଞ୍ଚଙ୍କୁ ସାମିଲ ନିଷ୍ପତ୍ତିକୁ ଝଟକା। ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ତାରାତାରିଣୀଙ୍କ ପୀଠରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା ଦେବେ ସରକାର। ସହଜ ହେବ ଜମି କିଣାବିକା ଓ ପଞ୍ଜୀକରଣ ବ୍ୟବସ୍ଥା। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57 ସବ୍ ରେଜିଷ୍ଟ୍ରାର ଅଫିସ। 5 ତାରିଖରୁ ହେବ କାର୍ଯ୍ୟକ୍ଷମ। ବିଜ୍ଞପ୍ତି ପ୍ରକାଶ କଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏବଂ ଅନୁଗୁଳ ସହର ହୁଲୁରିସିଙ୍ଗାରେ ଧନୁ କୁଲା ଅଗ୍ନି ଉତ୍ସବ। ଭକ୍ତି, ବିଶ୍ୱାସ ଓ ପରମ୍ପରାର ଏହି ଉତ୍ସବରେ ବାହାରିଲା ମା ମଙ୍ଗଳାଙ୍କ ବିରାଟ ପଟୁଆର। ନିଆଁରେ ଚାଲିଲେ ଶ୍ରଦ୍ଧାଳୁ।